Hello everyone, welcome back to Digital Odisha. Drainage ସିଷ୍ଟମ୍ର ପାର୍ଟ 1 ମୁଁ ଅଲରେଡ଼ି ସାରି ସାରିଛି and this is the part 2. ତ ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କରେ, ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତ ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ପାର୍ଟ 1ରେ 40 କ୍ୱେଶ୍ଚିନ୍ ଥିଲା ଆଣ୍ଡ ପାର୍ଟ 2ରେ ମଧ୍ୟ 40 କ୍ୱେଶ୍ଚିନ୍ ଅଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ ବା ପୁରୁଣା ଭିଉଅର୍ ଯେଉଁମାନେ ଅଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯେଉଁମାନେ କ୍ଲାସ୍କୁ ନୂଆ କରି ଦେଖୁଛନ୍ତି, ସେମାନେ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ ଆଣ୍ଡ ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଦ୍ୟାଟ୍ କି ଆପଣମାନେ ନୋଟିଫିକେସନ୍ ପାଇଯିବେ, ଠିକ୍ ଅଛି। ଓକେ, ସୋ ଆପଣମାନଙ୍କ କହିବା ଅନୁସାରେ ମୁଁ ମ୍ୟାପ୍ ବି ନେଇ ଆସିଛି, ଠିକ୍ ଅଛି। ତ କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। Here is the first question. The Indira Gandhi Canal gets water from which river? ତ ଇନ୍ଦିରା ଗାନ୍ଧୀ କେନାଲ କୋଉଠୁ ପାଣି ପାଇଥାଏ, ରାଇଟ୍? ଇନ୍ଦିରା ଗାନ୍ଧୀ କେନାଲଟା ଏକ୍ଜାକ୍ଟଲି ଅଛି ତାହେଲେ କୋଉଠି? ରାଜସ୍ଥାନ, ଠିକ୍ କି ନାହିଁ? ତ ଇନ୍ଦିରା ଗାନ୍ଧୀ କେନାଲ ତ ରାଜସ୍ଥାନ ଯେହେତୁ ଗୋଟେ କ'ଣ ଡେଜର୍ଟ ଏରିଆ, ରାଇଟ୍? ତ ସେଥିପାଇଁ ସେଠି କ'ଣ କେନାଲ, ମାନେ ମଣିଷ ଆର୍ଟିଫିସିଆଲ କେନାଲ ଖୋଲା ହେଇଥାଏ, ଓକେ। ତ ସେଥିପାଇଁ ନ୍ୟାଚୁରାଲ କିଛି ଥାଏ। ତ ସେ ପଚାରିବା କଥା ଇନ୍ଦିରା ଗାନ୍ଧୀ କେନାଲଟା କେଉଁଠୁ ପାଣି ପାଇଥାଏ, ଓକେ। ତ ଅପସନ୍ ଏ ଅଛି ସତଲେଜ ବେଆସ, ରବି ବେଆସ, ରବି ଚେନାବ ଆଣ୍ଡ ବେଆସ ଓନ୍ଲି। ତ ଆନ୍ସର ହେଇଯିବ କ'ଣ? ସତଲେଜ ଆଉ ବେଆସ ନଦୀରୁ କ'ଣ ହେଇଥାଏ? ଇନ୍ଦିରା ଗାନ୍ଧୀ କେନାଲ ପାଣି ପାଇଥାଏ, ଠିକ୍ ଅଛି। ସତଲେଜ ଆଉ ବେଆସର ଯେଉଁଠି ମିଳନ ସ୍ଥଳ ଅଛି, ତାଠାରୁ ଜଷ୍ଟ କିଛି କିଲୋମିଟର ଦୂରରେ, ଓକେ, ହରିକେ ବ୍ୟାରେଜ ଗୋଟେ ଅଛି, ଓକେ। କ'ଣ ଅଛି ନା ହରିକେ ବ୍ୟାରେଜ ଅଛି, ଓକେ। ତ ସେଠୁ ହିଁ କ'ଣ ହେଇଥାଏ? ଇନ୍ଦିରା ଗାନ୍ଧୀ କେନାଲ ପାଣି ପାଇଥାଏ, ଓକେ। ମ୍ୟାପ୍ ଆଣିଛି, ଦେଖିନିଅନ୍ତୁ, ଓକେ। ଇନ୍ଦିରା ଗାନ୍ଧୀ କେନାଲର ସଂକେତ ଏଇଟା, ଓକେ। ତ ଏଇଠୁ ଦେଖନ୍ତୁ, ଓକେ, ସତଲେଜ ରିଭର ଏଇଠି ହେଲା। ତ ସତଲେଜ ରିଭର ଯେହେତୁ ଇନ୍ଦିରା ଗାନ୍ଧୀ କେନାଲ ଏଇଠି ରହିଲା, ଓକେ, ଏଇଠି ହରିକେ ବ୍ୟାରେଜ ଏଇଠି ରହିଲା, ଓକେ। ଏଇଠି ତ ଇନ୍ଦିରା ଗାନ୍ଧୀ କେନାଲ ଏଇଠୁ ରହିଲା, ରାମଗଡ଼ ଦେଇକି ଏଠି ରହିଲା, ଓକେ। ତ ଏମାନେ କ'ଣ ହେଲେ? ସତଲେଜ ଆଉ ବେଆସ ନଦୀରୁ, ଏଠି ବେଆସ ନଦୀ, ତ ଏମାନଙ୍କର କ'ଣ ସତଲେଜ ଆଉ ବେଆସର ଯେଉଁଠି ମିଳନସ୍ଥଳ ଏଇଠି ଅଛି। ଏଇଠୁ ବେଆସ ନଦୀଟା ଏଇଠି ଆସିଲା, ଏଇଠି ହରିକେ ବ୍ୟାରେଜ ରହିଲା, ଏଇଠୁ କ'ଣ ଇନ୍ଦିରା ଗାନ୍ଧୀ କେନାଲ ପାଇଲା, okay. Next. Which of the following groups of rivers have their source of origin in Tibet? ତ ତିବେତରୁ ବା କେଉଁ କେଉଁ ନଦୀ ଉତ୍ପନ୍ନ ହେଇଛି, ଓକେ, ବା ଅରିଜିନ୍ ହେଇଛି? ବ୍ରହ୍ମପୁତ୍ର, ଇଣ୍ଡସ୍, ସତଲେଜ, ଗଙ୍ଗା, ସତଲେଜ, ୟମୁନା, ବ୍ରହ୍ମପୁତ୍ର, ଗଙ୍ଗା, ସତଲେଜ, ଚେନାବ, ରବି, ସତଲେଜ। ଗଙ୍ଗା ତ କେବେ ତିବେତରୁ ଆସିନାହିଁ, ଗଙ୍ଗା ତ ଟୋଟାଲି ଆମର ଇଣ୍ଡିଆର ହିଁ ଅରିଜିନେଟ୍ ହେଇଛି, ଓକେ। ତ ବ୍ରହ୍ମପୁତ୍ର, ଇଣ୍ଡସ୍ ଆଉ ସତଲେଜ, ରାଇଟ୍? ତାର ଆନ୍ସର ହେଇଯିବ କ'ଣ? ବ୍ରହ୍ମପୁତ୍ର, ଇଣ୍ଡସ୍ ଆଉ ସତଲେଜ ତିନିଟା ଆଗ କ'ଣ ତିବେତରୁ ଆସିଛି, ଓକେ। ଏଇଠି ଦେଖନ୍ତୁ, ତିବେତନ ପ୍ଲାଟ୍ୟୁ ଏଇଠି ରହିଲା, ଓକେ। ଦେନ୍ ଗଙ୍ଗା ତ ଆମ ହିମାଳୟରୁ ଏଠି ରହିଲା। ମାଉଣ୍ଟ କୈଳାସରୁ ସତଲେଜ, ଇଣ୍ଡସ୍ ବାହାରିଲା, okay, and Brahmaputra also Mount Kailash here, ଠିକ୍ ଅଛି। Then Punjab has a large number of inundation, okay, canal drawing from water. ତ ପଞ୍ଜାବରେ ଯେତେ ସବୁ କେନାଲ ଅଛି ବା ଖନନ କରାଯାଇଛି ଯେଉଁ କେନାଲ ସବୁ, ତ ସେମାନେ ୱାଟର ସବୁ କେଉଁଠୁ ପାଇଥାନ୍ତି? ପଞ୍ଜାବ ଏରିଆର କେନାଲ ସବୁ ଝେଲମ river, Chenab river, Beas river and Sutlej river ଦେଇଛି। ତାହେଲେ ପଞ୍ଜାବର କେଉଁଠୁ ପାଇଥାନ୍ତି? ମନେ ରଖିଥାନ୍ତୁ, ସତଲେଜ ରିଭରରୁ ପାଇଥାନ୍ତି, ଓକେ। ସତଲେଜ ରିଭରରୁ ପଞ୍ଜାବ, ହରିୟାଣା ଏମାନେ ସବୁ କେଉଁଠୁ ପାଇଥାନ୍ତି? ସତଲେଜ ରିଭରରୁ, ଓକେ, ଠିକ୍ ଅଛି। ସତଲେଜ ରିଭର ଆଉ କେଉଁଟା ପଡ଼ିଲେ? ଇନ୍ଦିରା ଗାନ୍ଧୀ କେନାଲ ବି ପାଇଲା ରାଜସ୍ଥାନ, right, okay. The largest irrigation canal in India, ସବୁଠାରୁ ବଡ଼ କ'ଣ ଇରିଗେସନ୍ କେନାଲ କେଉଁଟା? ୟମୁନା କେନାଲ, ଇନ୍ଦିରା ଗାନ୍ଧୀ କେନାଲ, ଶ୍ରୀହନ୍ଦ କେନାଲ, ଉପରବାରି ଦୋଆବ କେନାଲ। ମନେ ରଖିଥାନ୍ତୁ, ସବୁଠାରୁ ଲାର୍ଜେଷ୍ଟ ଇରିଗେସନ୍ ପାଇଁ ଯେଉଁଟା ୟୁଜ୍ କରାଯାଉଛି, ଓକେ। ସବୁଠୁ ବଡ଼ କେଉଁ କେନାଲ ଜଳସେଚନ କରିବା ପାଇଁ ଯେଉଁଟା ୟୁଜ୍ କରାଯାଉ କେନାଲ, ସେଇଟା ହେଉଛି କ'ଣ? ଇନ୍ଦିରା ଗାନ୍ଧୀ କେନାଲ, ଓକେ, ଠିକ୍ ଅଛି। ଲେନ୍ଥ ତାର କେତେ ଅଛି? ମନେ ରଖିଥାନ୍ତୁ, ଲେନ୍ଥ ଅଛି 643 kilometre. Which of the following was not a purpose for building Farakka barrage? ତ ଏମାନଙ୍କ ମଧ୍ୟରୁ ଫରାକ୍କା ବ୍ୟାରେଜ୍ କରିବାର କେଉଁଟା ତାଙ୍କର ପ୍ରପୋଜ୍ ନଥିଲା? Checking water flowing into Bangladesh, checking silting of Kolkata port, preventing erosion of Kolkata port and facilitating navigation in Ganga river. ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ନଥିଲା?
ଓକେ, କ୍ୱେଶ୍ଚନ୍ ପଚାରିଛି କେଉଁଟା ନଥିଲା। ତ ମନେ ରଖନ୍ତୁ, checking water flowing into ବାଂଲାଦେଶକୁ, ମାନେ ଜଳ କିପରି ଫ୍ଲୋ ମାନେ ଫ୍ଲୋ କରୁଛି ସେଟାକୁ ଚେକ୍ କରିବା, ଆଣ୍ଡ କୋଲକାତା ପୋର୍ଟକୁ ବି ଚେକ୍ କରିବା, ଆଣ୍ଡ ଇରୋଜନ୍ ମଧ୍ୟ କରିବା, ସେଇଟା ମାନେ ପ୍ରିଭେଣ୍ଟିଂ ଇରୋଜନ୍ଟା ସେଇଟା ବି କରିବା ହେଉଛି ସେମାନଙ୍କର ଲକ୍ଷ୍ୟ ଥିଲା ବା ପର୍ପୋଜ୍ ଥିଲା। But facilitating navigation in Ganga river ଏଇଟା ନଥିଲା। ଓକେ, ତ ଆନ୍ସର୍ ଆମର ହେଇଯିବ ଡି। ଓକେ, ଆନ୍ସର୍ ହେଇଯିବ କ'ଣ? ଡି ଅପସନ୍ ହେଇଯିବ। Okay. Which river in the southern peninsula has the second largest river basin in India? Southern peninsula ର ମାନେ ଦକ୍ଷିଣ ଉପଦ୍ୱୀପ ଯେଉଁଟା ରହିଲା ଆମର ସବୁଠାରୁ second largest basin, largest basin ମାନେ ନଦୀ ଅବବାହିକା ଯେଉଁଟା। ଓକେ, ତ ସେଇଟା କହିଲା, ସେଇଟା କାହାର ରହିଛି? ଗୋଦାବରୀ, କୃଷ୍ଣା, କାବେରୀ ଆଣ୍ଡ ମହାନଦୀ ଦେଇଛି। ତାହେଲେ କେଉଁଟା ହେଇଯିବ? ଗୋଦାବରୀ ହେଇଯିବ, right? Godavari. Okay, and it is the second largest, okay, after Ganga. The first largest କିଏ ହେଲା? ଫାର୍ଷ୍ଟ ହେଲା କି ଗଙ୍ଗା, ସେକେଣ୍ଡ ହେଲା କି ଗୋଦାବରୀ। Okay, then the plateau that has both west and east flowing drainage system. କୋଉ ପ୍ଲାଟେଉର ବା କୋଉ ମାଳଭୂମିର, ଓକେ, ୱେଷ୍ଟ ଆଉ ଇଷ୍ଟ ଫ୍ଲୋଇଂ ଡ୍ରେନେଜ୍ ସିଷ୍ଟମ୍ ରହିଛି, ମାଳଭୂମିଟା ଅଛି, ତ ତାର ଇଷ୍ଟ ଫ୍ଲୋଇଂ ବି ଅଛି ଆଣ୍ଡ ୱେଷ୍ଟ ଫ୍ଲୋଇଂ ବି ଅଛି। ତ କେଉଁଟା ଅଛି ଏଇଟା? ମାଲୱା, ଛୋଟନାଗପୁର, ରାଞ୍ଚି ଆଣ୍ଡ ହଜାରିବାଗ। ତାହେଲେ କେଉଁ ମାଲୱା ପ୍ଲାଟ୍ୟୁ ନା ଛୋଟନାଗପୁର ନା ରାଞ୍ଚି ପ୍ଲାଟ୍ୟୁ ନା ହଜାରିବାଗ ପ୍ଲାଟ୍ୟୁ? ତାହେଲେ କେଉଁଟା ରହିଛି? ମନେ ରଖିଥାନ୍ତୁ, ମାଲୱା ପ୍ଲାଟ୍ୟୁ। ଓକେ, ମାଲବା ପ୍ଲାଟ୍ୟୁ ଆନ୍ସର ହେଇଯିବ କ'ଣ? ମାଲବା ପ୍ଲାଟ୍ୟୁ। ଓକେ, ଏଇଟା ବୁନ୍ଦେଲଖଣ୍ଡ, ଛୋଟନାଗପୁର ଆଣ୍ଡ ଏଇଟା ବାଘେଲଖଣ୍ଡ, ଏଇଟା ଡେକାନ ପ୍ଲାଟ୍ୟୁ, କର୍ଣ୍ଣାଟକ, ତେଲେଙ୍ଗାନା, ଦଣ୍ଡକାରଣ୍ୟ, ଶିଲଂ ପ୍ଲାଟ୍ୟୁ। ଓକେ, ଠିକ୍ ଅଛି। ତାହେଲେ ଆମର କ'ଣ ମାଲବା ପ୍ଲାଟ୍ୟୁଟା ଏଇଠି ଅଛି ଏଇଟା, ଠିକ୍ ଅଛି। ତାହେଲେ କେଉଁ କେଉଁ ରିଭର ଯାଉଛି? ମାହି ଆଉ ଚମ୍ବଲ। ଓକେ, ଡ୍ରେନ୍ ସିଷ୍ଟମ୍ ତାଙ୍କର ମାହି ଆଉ ଚମ୍ବଲ, ଠିକ୍ ଅଛି। ଇଷ୍ଟ ଫ୍ଲୋଇଂ, ଓକେ, ମାହି ଆଉ ଚମ୍ବଲ ରିଭରଟା ହେଉଛି କ'ଣ ସେଣ୍ଟ୍ରାଲ, ମାନେ ତାର ସେଣ୍ଟ୍ରାଲରେ ବହୁଛି। ଓକେ, କିନ୍ତୁ ଆଉ ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ା କ'ଣ କ'ଣ ରହିଲା? ବେଟୁଆ ଆଉ କେନ୍। ଓକେ, ଏଟା ହେଲା east flowing river. Next, the Siachen Glacier's melting waters are the main source of which of the following rivers? Siachen Glacier ଯେଉଁ ମେଲ୍ଟିଂ ହେଉଛି, ତ ତାର ମାନେ ସେଇଟା କେଉଁ ରିଭରରେ ମାନେ ମେନ୍ ସୋର୍ସ ରହୁଛି? ଓକେ, ବ୍ୟାସ ରହୁଛି, ସତଲେଜ, ସେଲକ୍ ଆଣ୍ଡ ନୁବ୍ରା। ତ କେଉଁଟା ହେଇଯିବ ଆନ୍ସର? ନୁବ୍ରା। ଓକେ, ସିଆଚିନ୍ ଗ୍ଲେସିୟର ଯେଉଁଟା ତରଳ ଯେଉଁଟା ହେଉଛି, ସେଇଟା ହେଉଛି କ'ଣ? ନୁବ୍ରା ରିଭର। କ'ଣ ହେଇଯିବ ଆନ୍ସର? ନୁବ୍ରା। ଓକେ, କେଉଁଠି ରହୁଛି? ଲଦାଖ ଭ୍ୟାଲି, ଲଦାଖ ଭ୍ୟାଲିର ନର୍ଥକୁ, ସରି, ନର୍ଥ ଇଷ୍ଟ। ଓକେ, ଲଦାଖ ଭ୍ୟାଲିର ନର୍ଥ ଇଷ୍ଟକୁ ରହୁଛି ନୁବ୍ରା ରିଭର ରହୁଛି, ଯେଉଁଟା ସିଆଚିନ୍ ଗ୍ଲେସିୟର ମେଲ୍ଟିଂ ହେବାରୁ ହିଁ କ'ଣ ହେଉଛି, ତିଆରି ହେଉଛି। Okay, which of the following river make an estuary? ତ ଏସ୍ଚୁରୀ କେଉଁ ରିଭରଟା ଏମାନଙ୍କ ମଧ୍ୟରୁ ଏସ୍ଚୁରୀ କ୍ରିଏଟ୍ କରୁଛି? କେଉଁ river? Narmada river. Okay, Narmada river. Picture ଦେଖିନିଅନ୍ତୁ, ଜାଣିପାରିବେ। ଫାର୍ଷ୍ଟ କଥା ହେଉଛି ଏସ୍ଚୁରୀ କେମିତି ଫର୍ମ ହୁଏ। ଏଇଟା ହେଲା ଓସେନ୍ ୱେଭ୍ସ ରହିଲା, ଓକେ, ମାନେ ସମୁଦ୍ର ରହିଲା, ତାହେଲେ ତା ମଝିରେ ଗୋଟେ ସ୍ୟାଣ୍ଡ ବାର ଯାଇଥିବ। ଓକେ, ସ୍ୟାଣ୍ଡ ବାର ଯାଇଥିବ। ଓକେ, ଆଣ୍ଡ ସେଠି କ'ଣ ରିଭର ମାନେ ନଈର ଯେଉଁଟା ପାଣି ମିଶିଥିବ। ଓକେ, ତ ocean waves, ocean water and river, ତ ଦୁଇଟା ଯେତେବେଳେ ମିଶିଲା ପରେ, ଫ୍ରେଶ୍ ଆଉ ସଲ୍ଟ ୱାଟର ମିଶିଲା ପରେ ଯେଉଁ ଗୋଟେ ବ୍ରାକିସ୍ ୱାଟରଟା କ'ଣ, ଯେମିତି ଚିଲିକା ଆମର ଗୋଟେ ବ୍ରାକିସ୍ ୱାଟର, ରାଇଟ୍? ଓକେ, ସେଇଟାକୁ ଏସ୍ଚୁରୀ ବୋଲି କୁହାଯାଏ, ରାଇଟ୍? ତ ସେଥିପାଇଁ କେଉଁଠି ଆମର ଅଛି? ନର୍ମଦା ନଦୀରେ ଅଛି। ଓକେ, ଦେଖିଦିଅନ୍ତୁ, ଏମିତି ଏସ୍ଚୁରୀଟା ଏମିତି ଫର୍ମ ହେଇଥାଏ, ଠିକ୍ ଅଛି। ତ ଏଠି କ'ଣ ହେଇଛି? ନଈର ପାଣି ବି ମିଶିଛି ଆଣ୍ଡ ସମୁଦ୍ର ପାଣି ମିଶିକି ଯେଉଁ ଏଇଟା କ୍ରିଏଟ୍ ହେଇଛି ନା, ଏଟାକୁ ଏସ୍ଚୁରୀ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଏମାନଙ୍କ ମଧ୍ୟରୁ କିଏ କରିଛି? ନର୍ମଦା ନଦୀ କରିଛି। ଓକେ, ନର୍ମଦା ନଦୀରେ ଏସ୍ଚୁରୀ କ୍ରିଏଟ୍ ଅଛି। Then, which of the following is a river flowing from central India and join Yamuna Ganga? ତ ଏମାନଙ୍କ ମଧ୍ୟରୁ କେଉଁ ରିଭର ସେଣ୍ଟ୍ରାଲ ଇଣ୍ଡିଆର ମାନେ ଫ୍ଲୋଇଂ କରୁଛି ଆଣ୍ଡ ଜଏନ୍ କରୁଛି ଯମୁନା ଗଙ୍ଗାକୁ, କ'ଣ କରୁଛି? ଜଏନ୍ କରୁଛି। ଘାଗରା, ଗୋମତୀ, କୋଶି ଆଣ୍ଡ ବେଟୁଆ ଦେଇଛି। ତାହେଲେ କ'ଣ ହେଇଯିବ ଆନ୍ସର? ହେଇଯିବ ବେଟୁଆ ନଦୀ। ଓକେ, ବେଟୁଆ ନଦୀ କ'ଣ ହେଇଛି? ଫ୍ଲୋଇଂ କରିଛି କେଉଁଠି? ସେଣ୍ଟ୍ରାଲ ଇଣ୍ଡିଆର, ଜଏନ୍ କରିଛି ଯମୁନା ଆଉ ଗଙ୍ଗା। ଓକେ, ଠିକ୍ ଅଛି। ଆଉ ତାର ପ୍ରପୋଜାଲ୍ କ'ଣ ଅଛି ନା ଲିଙ୍କେଜ୍ କରିବ କାହାକୁ? କେନ୍ ଆଉ ବେଟୁଆ ରିଭରକୁ। କେନ୍ ଆଉ ବେଟୁଆ ରିଭରକୁ ଲିଙ୍କେଜ୍ କରିବାଟା ତାର କ'ଣ ଥିଲା? ପ୍ରପୋଜ ଅଛି। Okay, next.
ଓକେ, ଏଇଠି ଅଛି ଦେଖନ୍ତୁ। କେନ୍ କହିଲି ନା, କେନ୍ ଆଉ ବେଟୁଆ ରିଭର ଲିଙ୍କିଂ ପ୍ରୋଜେକ୍ଟ ଯେଉଁଟା ଅଛି। ଓକେ, ବେଟୁଆ ଦେଖନ୍ତୁ, ଏଇଟା ଏ ରେଡ଼୍ ବାଲା ଯେଉଁ ଅପସନ୍ଟା ଅଛି ସେଇଟା, ଠିକ୍ ଅଛି। Then river Damodar is called sorrow of Bengal because? ତ ରିଭର ଦାମୋଦରକୁ ଆମେ ବେଙ୍ଗଲର ସରୋ ବୋଲି କହିଥାଉ କାହିଁକି? ସେଥିରେ ବହୁତ ବାଢ଼ ଆସିବା ଯୋଗୁଁ, ମତଲବ ଫ୍ଲଡ୍ ଆସିବା ଯୋଗୁଁ, ରାଇଟ୍? ତ gets flood often, cause maximum soil erosion, forms number of dangerous waterfall, is not a perennial river ଦେଇଛି। ତାହେଲେ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଗେଟ୍ସ ଫ୍ଲଡ୍ ଅଫନ୍। ଆମ ଯେମିତି ଓଡ଼ିଶାର ଦୁଃଖ ଯେମିତି ମହାନଦୀ କୁହାଯାଏ, କାହିଁକିନା ଫ୍ଲଡ଼୍ଟା ସେଥିରେ ହିଁ ଆସିଥାଏ, ସେମିତି ସରୋ ଅଫ୍ ବେଙ୍ଗଲ କହିବାକୁ ଗଲେ ଦାମୋଦର କୁହାଯାଏ, କାହିଁକିନା ସେଥିରେ ବନ୍ୟା ହିଁ ବେଶୀ ଆସିଥାଏ। ସେଥିପାଇଁ ରିଭର୍ସ ଦାମୋଦରକୁ କ'ଣ ସରୋ ଅଫ୍ ରିଭର କୁହାଯାଏ ବେଙ୍ଗଲ, ମାନେ ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ, ଠିକ୍ ଅଛି। Then on the tributary of which river has Rihand Dam been constructed? ତାହେଲେ ରିହାନ ଡ୍ୟାମ୍ କେଉଁ ଏଇ ନଦୀମାନଙ୍କ ଭିତରୁ କେଉଁଠି ରିହାନ ଡ୍ୟାମ୍ ତିଆରି ହେଇଛି, ଓକେ, କନଷ୍ଟ୍ରକ୍ଟ କରାଯାଇଛି? ଚମ୍ବଲ, ୟମୁନା, ସୋନ୍ ଆଣ୍ଡ ପେରିୟାର, ସନ୍ ଆଣ୍ଡ ପେରିୟାର। ତାହେଲେ କେଉଁଟା କରାଯାଇଛି? ମନେ ରଖିବେ ସନ୍ରେ। ଓକେ, କେଉଁଠି? ସନ୍ରେ କ'ଣ ରିହାନ ଡ୍ୟାମ୍ଟା କ୍ରିଏଟ୍ କରାଯାଇଛି, ଠିକ୍ ଅଛି। ହଁ, ଆଉ ଏଇଟା ଗୋଟେ ୟାଦ ରଖିବେ, ରିହାନ ଡ୍ୟାମ୍ର ଅନ୍ୟ ନାଁ କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଓକେ, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର କୁହାଯାଏ, ଏଇଟା ମନେ ରଖିବେ, ଠିକ୍ ଅଛି। ରିହାନ ଡ୍ୟାମ୍କୁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ମଧ୍ୟ କୁହାଯାଏ, ଠିକ୍ ଅଛି। ସୋନ୍ ରିଭର ଉପରେ କ'ଣ କରାଯାଇଛି କରେ। ଓକେ, ସୋନ୍ ରିଭରଟା ତାହେଲେ କାହାର ଟ୍ରିବ୍ୟୁଟାରୀ? ଗଙ୍ଗାର, ଗଙ୍ଗା, ରାଇଟ୍, ଗଙ୍ଗାର ଟ୍ରିବ୍ୟୁଟାରୀ, ଠିକ୍ ଅଛି। ମୁଁ ଆଣିଛି ସାୟଦ ରିହାନ ଡ୍ୟାମ୍। ଓକେ, ଏଇଟା ହଁ କେଉଁଠି ଅଛି? ଉତ୍ତରପ୍ରଦେଶ, ମନେ ରଖିବେ। ଓକେ, ତାହେଲେ ଏଠି କେତେଟା କ୍ୱେଶ୍ଚନ୍ ରେଜ୍ ହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଛି ରିହାନ ଡ୍ୟାମ୍ଟା କେଉଁ ଟ୍ରିବ୍ୟୁଟାରୀ କନଷ୍ଟ୍ରକ୍ଟ କରାଯାଇଛି? ସୋନ୍। ସୋନ୍ଟା କାହାର ଟ୍ରିବ୍ୟୁଟାରୀ? ଗଙ୍ଗା। କେଉଁ ଷ୍ଟେଟ୍ର ଅଛି? ଉତ୍ତରପ୍ରଦେଶ। And what is the other name of Rihand Dam? This is Govind Ballabh Pant Sagar. Okay, then river Indus originate from? ତାହେଲେ ହିନ୍ଦୁ ସରି ସିନ୍ଧୁ ରିଭର। ଓକେ, ସିନ୍ଧୁ ନଦୀ କେଉଁଠୁ ଅରିଜିନେଟ୍ ହେଇଛି? Hindukush range, Himalayan range, Karakoram range and Kailash range ଦେଇଛି। ତାହେଲେ କେଉଁଠି ହେଇଛି? କୈଳାସ ରେଞ୍ଜରୁ। ଏବେ ତ ପଢ଼ିଲେ ଇଣ୍ଡସ୍, ସତଲେଜ, ବ୍ରହ୍ମପୁତ୍ର ତିନିଟା ଯାକ କ'ଣ କୈଳାସ ରେଞ୍ଜରୁ ହିଁ କ'ଣ ହେଇଛି? ଅରିଜିନେଟ୍ କରାହେଇଛି ହେଇଛି ତିବେତନ ପ୍ଲାଟ୍ୟୁର ଏଠି ତ। ଓକେ, ଇଣ୍ଡସ୍, ଓକେ, ଏଇଠୁ ଲେକ୍ ମାନସରୋବର କୈଳାସରୁ କ'ଣ ହେଇଛି? ଇଣ୍ଡସ୍, ସତଲେଜ ଆଣ୍ଡ ବ୍ରହ୍ମପୁତ୍ର ତିନିଟା ଯାକ ଅରିଜିନେଟ୍ ହେଇଛି। Okay, then which city is located on the bank of the river Mula Mutha? ତ ମୁଲାମୁଠାରୁ ତ ଏମାନଙ୍କ ମଧ୍ୟରୁ କେଉଁ ମାନେ ମୁଲାମିଠା ରିଭରରେ କେଉଁ ସିଟିଟା ଲୋକେଟେଡ଼ ହେଉଛି? ଓକେ, ସୁରଟ, ଅହମ୍ମଦାବାଦ ନଗର, ନାଗପୁର ଆଣ୍ଡ ପୁନେ। ତ କେଉଁଟା ହେଇଛି? ମନେ ରଖିବେ ପୁନେ। ଓକେ, ତ ମୁଲାମୁଠା ରିଭର କ'ଣ ହେଇଛି ଦେଖନ୍ତୁ। ତ ମୁଲାମୁଠା ରିଭର କମ୍ବାଇନ୍ କଲା, ଫ୍ଲୋନ୍ ଯେଉଁଟା କରୁଛି ସେଇଟା ଭୀମା ରିଭର ଦେଇ କ୍ଲୋଜ୍ ମାନେ ସ୍ଲୋ କରୁଛି। ଓକେ, ତ ଭୀମା ରିଭର ଦେଇକି କେଉଁଠି ଭୀମା ରିଭର ଭୀମା ଏଠି ରହିଲା। ଓକେ, ରିଭର ଭୀମା ଦେଇକି କ'ଣ ହେଇଛି? ଫ୍ଲୋ କରିଛି ଏଇଟା ଆଣ୍ଡ ଯେଉଁଠି କ'ଣ କରୁଛି? କୃଷ୍ଣା ନଦୀରେ କ'ଣ କରିଛି ବା କୃଷ୍ଣା ନଦୀରେ ଯାଇକି ପଡ଼ିଛି। ଓକେ, ଠିକ୍ ଅଛି, ଯେଉଁଟାକି କୃଷ୍ଣା ନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି କି ଭୀମା। ତ ଭୀମା ନଦୀ ଦେଇକି ଯାଇକି ଲାଷ୍ଟକୁ ପଡ଼ିଛି କେଉଁଠି? କୃଷ୍ଣା ନଦୀରେ। ଓକେ, କେଉଁଟା? ମୁଲାମୁଠା ରିଭର, ଠିକ୍ ଅଛି। Guwahati situated on the bank. ତ ଗୁଆହାଟୀ କେଉଁ ନଦୀ କୂଳରେ ଅବସ୍ଥିତ? ଗୁଆହାଟୀ ତିସ୍ତା, ବ୍ରହ୍ମପୁତ୍ର, ହୁଗୁଳି ଆଣ୍ଡ ସୋନ୍। ମନେ ରଖିବେ ବ୍ରହ୍ମପୁତ୍ର, ଗୁଆହାଟୀ ବ୍ରହ୍ମପୁତ୍ର, ଠିକ୍ ଅଛି, ଆସାମ। The originating point of river Godavari. ତ ଗୋଦାବରୀ କେଉଁଠି ହେଇଛି? ନାସିକ, ପୁନେ, ମୁମ୍ବାଇ ଆଣ୍ଡ ସୋଲାପୁର। ତ କେଉଁଠି ହେଇଛି? ନାସିକ। ଗୋଦାବରୀର ଅରିଜିନେଟ୍ କେଉଁଠୁ? ନାସିକରୁ। Okay, Maharashtra, northern west of Maharashtra. Okay, ଏଇଠି ଅଛି। ଓକେ, ନାସିକ ଏଇଠି ହେଲା, ତ୍ରୟମ୍ବକେଶ୍ୱର ନାସିକ। ତାପରେ ଏଇଠୁ ଗୋଦାବରୀ ଅରିଜିନେଟ୍ ହେଲା। ଏଇଟା ତ୍ରୟମ୍ବକେଶ୍ୱର ନାହିଁ, ଏମିତି ନାସିକରୁ ହେଲା। ନାସିକରୁ ହେଇକି ଏଠୁ ହେଇକି କ'ଣ ହେଇଛି? ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। Okay, the river Brahmaputra is known as dash as it enter Arunachal Pradesh. ତ ଅରୁଣାଚଳ ପ୍ରଦେଶରେ ଯେତେବେଳେ ବ୍ରହ୍ମପୁତ୍ର କ'ଣ ହେଇଛି, ଫଲ୍ କରିଛି, ସେତେବେଳେ ତା ନାଁ କ'ଣ ହେଇଯାଇଛି?
ଦିବାଙ୍ଗ, ଦିହାଙ୍ଗ, ସୁବନସିରି ଆଣ୍ଡ ଧନଶ୍ରୀ। ତାହେଲେ କ'ଣ ହେଇଛି ମନେ ରଖିବେ, ଦିହାଙ୍ଗ ହେଇଛି। ଦିହାଙ୍ଗ କ'ଣ ହେଇଛି? ଦିହାଙ୍ଗ ହେଇଛି। ଓକେ, କିନ୍ତୁ ଯେହେତୁ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ମତଲବ ପାର୍ଟ ୱାନ୍ରେ କହିଥିଲି, କେଉଁଠି ଆମର ଚାଇନାରେ କ'ଣ କୁହାଯାଏ, ତିବେତରେ କ'ଣ କୁହାଯାଏ। ଓକେ, ତ ବ୍ରହ୍ମପୁତ୍ର ନଦୀର ଏକ୍ଜାକ୍ଟ ଯେଉଁ ତିବେତରୁ ଯେତେବେଳେ ସେଇଟା କ'ଣ ହେଇଛି, ଅରିଜିନେଟ୍ ହେଇଛି, ତ ସେତେବେଳେ ତା ନାଁ କ'ଣ ହେଇଛି? ତିବେତର ଯେଉଁଟା ତା ନାଁ ଦିଆଯାଇଛି, ତା ନାଁ କ'ଣ ହେଇଛି? ସାଙ୍ଗପୋ। ଓକେ, ସାଙ୍ଗପୋ ତା ନାଁ ଦିଆହେଇଛି। ତିବେତରୁ ଯେଉଁଟା ମାନେ ଫ୍ଲୋ ମାନେ ମତଲବ ଅରିଜିନେଟ୍ ହେଇଛି। ଓକେ, ତାପରେ ନାମଚା ବାରୁଆ ପାଖାପାଖିରେ କ'ଣ କରାଯାଇଛି? ଦିହାଙ୍ଗ ଦିଆଯାଇଛି। ଓକେ, ନାମଚା ବାରୁଆ ପାଖରେ ଦିହାଙ୍ଗ ଦିଆଯାଇଛି ବା ଯେଉଁଟା ଅରୁଣାଚଳ ପ୍ରଦେଶରେ। ଓକେ, ଅରୁଣାଚଳ ପ୍ରଦେଶରେ କ'ଣ ଦିଆଯାଇଛି? ଦିହାଙ୍ଗ ଦିଆଯାଇଛି। ଆଣ୍ଡ ସେ ତାପରେ କ'ଣ ହେଇଛି? ତାପରେ ତାର ଯେତେ ସବୁ ଟ୍ରିବ୍ୟୁଟାରିଜ୍ ଅଛନ୍ତି, ଦିବାଙ୍ଗ, ଲୋହିତ, କାମେଙ୍ଗ, ଓକେ, ତାର ସବୁ କ'ଣ ବ୍ରହ୍ମପୁତ୍ରର କ'ଣ ଟ୍ରିବ୍ୟୁଟାରିଜ୍। ଓକେ, ଆଉ ସେଟା ବାଂଲାଦେଶରେ ପଡ଼ିଲା ବେଳେ ତାକୁ ନା ପଦ୍ମା ଦିଆଯାଇଛି, right? Okay, then the river which joins Ganga from southern side, the river which joins Ganga, ତ ଏମାନଙ୍କ ମଧ୍ୟରୁ କେଉଁ ମାନେ ଗଙ୍ଗାକୁ ସଦର୍ନ ସାଇଡ଼ରୁ କେଉଁଟା ଜଏନ୍ କରୁଛନ୍ତି? ବେଟୁଆ, ଚମ୍ବଲ, ସୋନ୍ ଆଣ୍ଡ କେନ୍ ଦେଇଛି। ତ କ'ଣ ହେଇଯିବ? ସୋନ୍ ନଦୀ ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ ନା, ତ ସେ ଟ୍ରିବ୍ୟୁଟାରିଜ୍ ମନେ ରଖିବ କେଉଁଟା ସଦର୍ନ ସାଇଡ଼ରୁ କ'ଣ କରିଛି, ଜଏନ୍ କରିଛି। ଓକେ, ଏଇଠି ଦେଖନ୍ତୁ, ଏଇଟା ସୋନ୍। ଗଙ୍ଗା କେଉଁଠୁ ବାହାରିଲା? ସୋର୍ସେସ୍ ଗଙ୍ଗା ଏଇଠୁ ବାହାରିଲା, ଏଇଠୁ ଗଙ୍ଗେଶ ଦେଇକି, ଏଇଟା ମେନ୍ ପଏଣ୍ଟଟା ଯେଉଁଟା ମୁଁ କହୁଛି। ଓକେ, ଗଙ୍ଗା ଦେଇକି ଏଠି ଦେଇକି ଆସିକି ଏଠି ପଡ଼ିଲା। ଓକେ, ଆଣ୍ଡ ସୋନ୍ ନଦୀ ଏଇଟା ସଦର୍ନ ପାର୍ଟରେ ଅଛି। ଓକେ, ଠିକ୍ ଅଛି। The river on which reservoir for India for Indira Gandhi Canal has been built. ତ ରିଜର୍ଭର ଇନ୍ଦିରା ଗାନ୍ଧୀ କେନାଲ କୋଉ ନଦୀ ପାଇଁ ମାନେ? Okay, the river on which the reservoir for Indira Gandhi Canal has been built. ତ ଇନ୍ଦିରା ଗାନ୍ଧୀ କେନାଲର ଯେଉଁ ଇନ୍ଦିରା ଗାନ୍ଧୀ କେନାଲକୁ ଯେଉଁ ପାଣି ଜଳସେଚନ କରାଯାଉଛି କେଉଁ ନଦୀରୁ? ସତଲେଜ, ରବି, ଲୁଣି। ଏଇଟା ତ କହିସାରିଲେଣି ନା, କେଉଁ ନଦୀ ହେବ? ସତଲେଜ ରିଭର ହେବ, ରାଇଟ୍? ସତଲେଜ ରିଭର କହିସାରିଛି ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Consider the following pairs. Tributaries ଦେଇଛି ଆଉ ତା ରିଭର ଦେଇଛି, ତାହେଲେ ଆମକୁ ଚେକ୍ କରିବାର ଅଛି। ଓକେ, ଚମ୍ବଲ, ସୋନ୍ ଆଣ୍ଡ ମାନସ, ନର୍ମଦା, ୟମୁନା, ବ୍ରହ୍ମପୁତ୍ର। ତ କାହାର ଚମ୍ବଲ କାହାର ଟ୍ରିବ୍ୟୁଟାରିଜ୍ ଫାର୍ଷ୍ଟ ଆମେ ଦେଖିବା। ତ ଏଇଟା କେଉଁଟା ଠିକ୍ ଅଛି କି ନାହିଁ? ଚମ୍ବଲ ସହିତ ନର୍ମଦା ଦେଇଛି, ସୋନ୍ ୟମୁନା ଦେଇଛି, ମାନସ ବ୍ରହ୍ମପୁତ୍ର ଦେଇଛି। ସୋନ୍ ତ ୟମୁନା ତ କେବେ ନୁହଁ, ସୋନ୍ର ହେଉଛି କ'ଣ? ଗଙ୍ଗା, ରାଇଟ୍? ସୋନ୍ର ଗଙ୍ଗା। ତ ଅପସନ୍ ବି କୁ ଯେ ଆମେ ଏଲିମିନେଟ୍ କରିବା, ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି ଆଣ୍ଡ ଏଇଟା ବି ଭୁଲ ଅଛି। ତାହେଲେ ଆନ୍ସର୍ ହେଇଯିବ କ'ଣ? Only C is the correct answer. ତ ମାନସଟା କ'ଣ ଅଛି? ବ୍ରହ୍ମପୁତ୍ର ନଦୀର କ'ଣ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି, ଆପଣ ଜାଣିଥିବେ। ତ ମାନସଟା ହିଁ କ'ଣ ବ୍ରହ୍ମପୁତ୍ର ନଦୀରୁ ଅରିଜିନେଟ୍ ହେଇଛି। ଓକେ, ଆଣ୍ଡ ଚମ୍ବଲଟା ତାହେଲେ କେଉଁଠୁ ହେଇଛି? ଚମ୍ବଲଟା ହେଇଛି କ'ଣ? ଯମୁନା। ଓକେ, ଚମ୍ବଲର ମେନ୍ ରିଭର ହେଉଛି କ'ଣ? ଯମୁନା। ଠିକ୍ ଅଛି, ତାହେଲେ ଆନ୍ସର୍ ଆମର କ'ଣ ହେଇଗଲା? Option D. Okay, option D is the correct answer ବା ସି ଓନ୍ଲି ହେବ। ଠିକ୍ ଅଛି। Then the highest multipurpose dam built on the river Ravi. ତ ରବି ନଦୀ ଉପରେ କେଉଁ ଡ୍ୟାମ୍ ପ୍ରୋଜେକ୍ଟ ମାନେ କ୍ରିଏଟ୍ ମାନେ ମତଲବ ବିଲ୍ଡ କରାଯାଇଛି? ଭାକ୍ରା ନଙ୍ଗଲ, କାହଲଗନ, ରଞ୍ଜିତ ସାଗର ଡ୍ୟାମ୍ ଆଉ ରିହାନ ଡ୍ୟାମ୍। ରବି ନଦୀ ଉପରେ ତାହେଲେ କେଉଁଟା କରାଯାଇଛି? ମନେ ରଖିଥାନ୍ତୁ, ରଞ୍ଜିତ ସାଗର ଡ୍ୟାମ୍। କେଉଁଟା ହେଇଯିବ? ରଞ୍ଜିତ ସାଗର ଡ୍ୟାମ୍ ରବି ନଦୀ ଉପରେ କରାଯାଇଛି। ଠିକ୍ ଅଛି। ଆଣ୍ଡ ହାଏଷ୍ଟ ମଲ୍ଟିପର୍ପୋଜ୍ କ'ଣ ପାଇଁ କରାଯାଇଛି? ସେଇଟା ଏଥିପାଇଁ କରାଯାଇଛି ନା, ଗୋଟେ ହେଉଛି ଇରିଗେସନ୍ ପାଇଁ କରାଯାଇଛି ଆଣ୍ଡ ତା ସହ ପାୱାର ଜେନେରେସନ୍ ପାଇଁ ମଧ୍ୟ କରାଯାଇଛି। ଠିକ୍ ଅଛି। ଇରିଗେସନ୍ ମାନେ ଜଳସେଚନ, ଜଳସେଚିତ ମାନେ ଜମିକୁ ଜଳସେଚନ କରିବା ପାଇଁ ତ ଏକରେ ତ କରାଯାଇଛି ଇରିଗେସନ୍ ପାଇଁ ନର୍ମାଲି ଡ୍ୟାମ୍ ସବୁ ପ୍ରୋଜେକ୍ଟ ଅଛି, ତା ସହ ପାୱାର ଜେନେରେସନ୍ ପାଇଁ ମଧ୍ୟ କରାଯାଏ, ମତଲବ ପାୱାର ସପ୍ଲାଏ କରିବା ପାଇଁ, ଓକେ, ବା ଜେନେରେଟ୍ କରିବା ପାଇଁ କରାଯାଏ ସେଇଟା, ସେଥିପାଇଁ ତାକୁ ମଲ୍ଟିପର୍ପୋଜ୍ ଡ୍ୟାମ୍ ବୋଲି କୁହାଯାଏ। ଓକେ, ରବି ନଦୀ ଉପରେ ମନେ ରଖିବେ ରଞ୍ଜିତ ସାଗର ଡ୍ୟାମ୍ କେଉଁଠି ଅଛି? ହିମାଚଳ ପ୍ରଦେଶ। Okay, this is the କ'ଣ? ଓକେ, କିଏ? ରଞ୍ଜିତ ସାଗର ଡ୍ୟାମ୍। ଓକେ, ରଞ୍ଜିତ ସାଗର ଡ୍ୟାମ୍ ହେଉଛି ଏଇଟା। ଠିକ୍ ଅଛି। ସରି, ମୁଁ ହିମାଚଳ ପ୍ରଦେଶ କହିଦେଲି, ସରି। ଏଠି କେଉଁଟା କେଉଁଟାକୁ ସେୟାର କରୁଛି ମନେ ରଖିଥାନ୍ତୁ। ପଞ୍ଜାବ ସେୟାର କରୁଛି ତାର ଭିତରେ ପଞ୍ଜାବ ଆଉ ଜାମ୍ମୁ କାଶ୍ମୀରକୁ। ଓକେ, ଜାମ୍ମୁ କାଶ୍ମୀରକୁ ତାର କ'ଣ ପାଣିଟା ସେ ଇଏ ମାନେ ଯୋଗାଉଛି, ଠିକ୍ ଅଛି। ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର ଦୁଇଟାକୁ, ଠିକ୍ ଅଛି। ହାଇଟ୍ କେତେ ଅଛି? 160 meter, 160 meter height ଅଛି, ଠିକ୍ ଅଛି। ତ ବୋଥ୍ କ'ଣ ପାଇଁ? ଇରିଗେସନ୍ ପାଇଁ, ପାୱାର ଜେନେରେସନ୍ ପାଇଁ ୟୁଜ୍ କରାଯାଉଥିବା ମଲ୍ଟିପର୍ପଜ୍ ଡ୍ୟାମ୍ ବୋଲି କୁହାଯାଏ, ଠିକ୍ ଅଛି। ଆଣ୍ଡ ହଁ, it is also known as Theni Dam. Okay, Theni Dam ମଧ୍ୟ ଆକୁ କୁହାଯାଏ, ୟାଦ ରଖିବେ, ଠିକ୍ ଅଛି। ମ୍ୟାଚ୍ the following ଦେଇଛି, ଡ୍ୟାମ୍ ଦେଇଛି ଆଣ୍ଡ ଷ୍ଟେଟ୍ ଦେଇଛି, ତ ଆମକୁ ମ୍ୟାଚ୍ କରିବାର ଅଛି। ଓକେ, ତୁଙ୍ଗଭଦ୍ରା, ଲୋୟର ଭବାନୀ, ଇଡୁକି ଆଉ ନାଗାର୍ଜୁନ ସାଗର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ତାହେଲେ କେଉଁଟା ହେଇଯିବ ସେଇଟା ଦେଇଛି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ତୁଙ୍ଗଭଦ୍ରା ନଦୀ କେଉଁଠି ଅଛି? ତୁଙ୍ଗଭଦ୍ରା, ସରି, ତୁଙ୍ଗଭଦ୍ରା ଡ୍ୟାମ୍ଟା ଫାର୍ଷ୍ଟ ହେଉଛି କ'ଣ? କର୍ଣ୍ଣାଟକର ଅଛି। ଓକେ, ତୁଙ୍ଗଭଦ୍ରା କର୍ଣ୍ଣାଟକ। ଦେନ୍ ଲୋୟର ଭବାନୀ, ଲୋୟର ଭବାନୀଟା କେଉଁଠି ଅଛି? ତାମିଲନାଡ଼ୁ। ଓକେ, ତାମିଲନାଡ଼ୁ। ଆଣ୍ଡ ଇଡୁକି କେଉଁଠି ଅଛି? ଇଡୁକିଟା କେରଳାର ଅଛି। ଓକେ, ଇଡୁକି କେରଳାର ଅଛି। ଆଣ୍ଡ ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଅଛି? ଆନ୍ଧ୍ରପ୍ରଦେଶ। ଓକେ, ନାଗାର୍ଜୁନ ସାଗର ତ ଆପଣମାନେ ଜାଣିଛନ୍ତି ଆନ୍ଧ୍ରପ୍ରଦେଶ। ଯଦି ଅପସନ୍ ଡି କୁ ଆମେ ଲାଷ୍ଟ ଆଡ଼ୁ ଦେଖିବା ଯେ ଆନ୍ଧ୍ରପ୍ରଦେଶ ଆପଣଙ୍କର ୟାଦ ଥିବ, ତ answer is the C, 4 3 1 2. Okay, Nagarjuna Sagar dam ହେଲା ଆନ୍ଧ୍ରପ୍ରଦେଶ, ଇଡୁକି ହେଲା କେରଲା, ଲୋୟର ଭବାନୀ ହେଲା ତାମିଲନାଡ଼ୁ ଆଣ୍ଡ ତୁଙ୍ଗଭଦ୍ରା ହେଲେ କର୍ଣ୍ଣାଟକ। ଓକେ, ଦେନ୍ ଏଟା ଡ୍ୟାମ୍ ଦେଇଛି ଆଉ ରିଭର ଦେଇଛି, କେଉଁ ରିଭର ଉପରେ କେଉଁ ଡ୍ୟାମ୍ ଅଛି। ଓକେ, ଉକାଇ ପ୍ରୋଜେକ୍ଟ, ରାଣା ପ୍ରତାପ ସାଗର, ଥେନି ଆଣ୍ଡ ହୀରାକୁଦ। ଏବେ ଆମେ ଥେନି ପଢ଼ିଲେ। ଓକେ, ଥେନିଟା କେଉଁଠି ଅଛି? ରବି ନଦୀ ଉପରେ, ରାଇଟ୍? ଏବେ ରବି ନଦୀ ଉପରେ ପଢ଼ିଲେ, ଠିକ୍ ଅଛି। C is the two answer. Here is the answer B. Option B is the correct answer. Okay, ତ ଥେନି ରିଭର ହେଇଗଲା କ'ଣ, ସରି, ଥେନି ଡ୍ୟାମ୍ ହେଇଗଲା। ଥେନି ଡ୍ୟାମ୍ର ଅଲଗା ନାଁ କ'ଣ? ଯେଉଁ ଆମର ଏଇଠି ପଢ଼ିଲେ ନା, ଏଇଟା ରଞ୍ଜିତ ସାଗର ଡ୍ୟାମ୍କୁ ଥେନି ଡ୍ୟାମ୍ ବୋଲି କୁହାଯାଏ, ଠିକ୍ ଅଛି। ତ ସେଇଟା ହେଇଗଲା କ'ଣ? ରବି ନଦୀ ଉପରେ କ୍ରିଏଟ୍ କରା ବିଲ୍ଡ କରାଯାଇଛି। ତ ତାକୁ ଯଦି ହେଲା, ତାପରେ ଉକାଇ ପ୍ରୋଜେକ୍ଟଟା କେଉଁଠି ହେଲା? ଉକାଇ ପ୍ରୋଜେକ୍ଟ କେଉଁଠି ଅଛି? ମହାନଦୀ ଉପରେ, ଠିକ୍ ଅଛି। C two, sorry, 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 C is the two. Theni dam ହେଉଛି ରବି ନଦୀ, C2 ହେଲେ option A is the correct answer. Sorry, option A is the correct answer. ମୁଁ ବାଇ ମିଷ୍ଟେକ୍ କଲି। ଓକେ, ତ ଉକାଇ ପ୍ରୋଜେକ୍ଟ ଅଛି ତାପ୍ତି ନଦୀ ଉପରେ। ଉକାଇ ପ୍ରୋଜେକ୍ଟ ଅଛି ତାପ୍ତି ନଦୀ ଉପରେ। ଓକେ, ଥେନି ଗଲା ରବି ନଦୀ ଉପରେ ଆଣ୍ଡ ରାଣା ପ୍ରତାପ ସାଗର ଗଲା ଚମ୍ବଲ ନଦୀ, ରାଣା ପ୍ରତାପ ସାଗର ଚମ୍ବଲ ନଦୀ ଆଣ୍ଡ ହୀରାକୁଦ ମହାନଦୀ। ଓକେ, ହଁ, ହୀରାକୁଦ ମହାନଦୀକୁ ଦେଖିଦେଲେ ବି ଆନ୍ସର୍ ବାହାରି ଯାଉଛି, ବଟ୍ ଥେନି ଡ୍ୟାମ୍ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିଥିଲି, ସେଥିପାଇଁ ଥେନିଟା ରବି ହେଇଗଲା। ରାଣା ପ୍ରତାପ ସାଗର ମନେ ରଖିବାର ଅଛି ଚମ୍ବଲ ନଦୀ ଉପରେ ଆଣ୍ଡ ଉକାଇ ପ୍ରୋଜେକ୍ଟ ହେଉଛି ତାପ୍ତି ନଦୀ ଉପରେ। Okay, then which of the following pair is wrongly matched ହେଇଛି। ତ ରଙ୍ଗଲି କୋଉଟା ଅଛି? କୋୟାନା project Maharashtra, Sharavathi project Karnataka, Balimela project Odisha and Sankagiri project ଅଛି ଗୁଜୁରାଟ। ତାହେଲେ କେଉଁଟା ରଙ୍ଗଲି ମ୍ୟାଚ୍ ଅଛି ପଚାରିଛି। ତାହେଲେ ମନେ ରଖିଥାନ୍ତୁ, ସାନରିଗିରି ପ୍ରୋଜେକ୍ଟ ଗୁଜୁରାଟରେ ନାହିଁ। ତ ଆନ୍ସର୍ ହେଇଯିବ ଆମର ଡି। ଏଇଟା ନାହିଁ ମାନେ ଭୁଲ ଅଛି। ଓକେ, ଏଇଟା ଅଛି କେଉଁଠି? କେରଳାରେ ଅଛି। ଆଉ ସବୁ ମନେ ରଖିନେବେ। କୋଏନା ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଅଛି, ସାବରମତୀ ପ୍ରୋଜେକ୍ଟ କର୍ଣ୍ଣାଟକରେ ଅଛି, ବାଲିମେଳା ପ୍ରୋଜେକ୍ଟ ତ ଆପଣ ଜାଣିଛନ୍ତି ଓଡ଼ିଶାରେ ଅଛି। Okay, Sardar Sarovar Dam is being built on the river. Sardar Sarovar ଡ୍ୟାମ୍ଟା କେଉଁ ନଦୀ ଉପରେ ତିଆରି କରିଛି? ତାପ୍ତି, ମାହି, ଚମ୍ବଲ ଆଣ୍ଡ ନର୍ମଦା। ମନେ ରଖିବେ, ନର୍ମଦା ନଦୀ ଉପରେ କରାଯାଇଛି। ଓକେ, ଏଇଠି ଅଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ, ଏଇଠି ନର୍ମଦା ନଦୀ ରିଭର, ଏଇଠି ନର୍ମଦା ନଦୀ। Okay, which of the following canal is located in West Bengal? ତ ୱେଷ୍ଟ ବେଙ୍ଗଲରେ କେଉଁ କେନାଲ ଅଛି? Lower Ganga, Sadar Ganga, Eden Canal and Sirhind Canal. ମନେ ରଖିବେ, ଇଡେନ୍ କେନାଲ ଅଛି। ଓକେ, ଇଡେନ୍ କେନାଲ କେଉଁ ପ୍ରୋଜେକ୍ଟ ପାଇଁ? ଦାମୋଦର ରିଭର, ଦାମୋଦର ଭ୍ୟାଲି ନା, ଦାମୋଦର ରିଭରରେ। Okay, which of the following pair is not correctly matched? Tuluva project Himachal Pradesh, Srisailam project Tamil Nadu, Papanasam project ହେଉଛି, ସରି, ପାପନାସମ ହେଉଛି କର୍ଣ୍ଣାଟକ ଆଣ୍ଡ ଉକାଇ ପ୍ରୋଜେକ୍ଟ ଦେଇଛି ଗୁଜୁରାଟ। ତାହେଲେ କେଉଁଟା is correctly match ଦେଇଛି? ତ କରେକ୍ଟଲି ମ୍ୟାଚ୍ କେଉଁଟା ହେବ?
ଉକାଇ ପ୍ରୋଜେକ୍ଟ ଗୁଜୁରାଟ ଠିକ୍ ଅଛି। ଓକେ, ଆଉ ସବୁ ଭୁଲ ଅଛି। ତାହେଲେ ଦେଖିବା କେଉଁଟା କେଉଁଠି ଅଛି। ତାହେଲେ ଟୁଲବୁଲ ପ୍ରୋଜେକ୍ଟଟା କେଉଁଠି ଅଛି? ହିମାଚଳ ପ୍ରଦେଶ ନାଇଁ, ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। ଓକେ, ଶ୍ରୀଶୈଲମ ତାମିଲନାଡ଼ୁ ନାଇଁ, ଆନ୍ଧ୍ରପ୍ରଦେଶ। ଓକେ, ଆଣ୍ଡ ପାପାନାସମଟା କର୍ଣ୍ଣାଟକ ନାଇଁ, ତାମିଲନାଡ଼ୁ। ଓକେ, ତାମିଲନାଡ଼ୁ। ଠିକ୍ ଅଛି। ଟୁଲୁବୁଲ ପ୍ରୋଜେକ୍ଟ ହିମାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର। ଟୁଲୁବୁଲ ପ୍ରୋଜେକ୍ଟ ଜାମ୍ମୁ କାଶ୍ମୀର, ଶ୍ରୀଶୈଲମ ଆନ୍ଧ୍ରପ୍ରଦେଶ, ପାପନାସମ ହେଲା ତାମିଲନାଡ଼ୁ, ଉକାଇ ପ୍ରୋଜେକ୍ଟ ହେଲା ଗୁଜରାଟ। Okay, then which of the following hydroelectric project doesn't belong to Tamil Nadu? ତ ଏମାନଙ୍କ ମଧ୍ୟରୁ ତାମିଲନାଡ଼ୁରେ କେଉଁ ପ୍ରୋଜେକ୍ଟଟା ଯାଉନି? ଇଡୁକି, ଆଲିଆର, ପେରିୟାର, କୁଣ୍ଡ। ସବୁ ମନେ ରଖନ୍ତୁ, ଆଲିଆର, ପେରିୟାରରେ କୁଣ୍ଡ ଯାଉଛି ତାମିଲନାଡ଼ୁରେ, ବଟ୍ ଇଡୁକିଟା ଯାଉ ନାହିଁ। ଓକେ, ଇଡୁକିଟା କେଉଁଠି ଯାଉଛି? ଇଡୁକିଟା ପେରିୟାର ରିଭର ଯାଉଛି, ଯେଉଁଟା କେରଲା। Okay, Periyar river. Okay, Idukki project Periyar river, ପେରିୟାରଟା କେରଲାରେ ଅଛି। ଠିକ୍ ଅଛି। ତାମିଲନାଡ଼ୁରେ ଆଲିଆର, ପେରିୟାର ଏଟା କୁଣ୍ଡ, ତିନିଟା ଆଗ ପ୍ରୋଜେକ୍ଟ ଯାଉଛି। Where is Nathpa Jhakri power project located? ତ ନାଥପା ଝାକରି ପାୱାର ପ୍ରୋଜେକ୍ଟ କେଉଁଠି ଅଛି? ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। ତାହେଲେ କେଉଁଠି ଅଛି? ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ ଅଛି। ନାଥପା ଝାକରି କେଉଁଠି ଅଛି? ହିମାଚଳ ପ୍ରଦେଶରେ। ଓକେ, ଏଇଟା ଦେଖନ୍ତୁ, ହିମାଚଳ ପ୍ରଦେଶ ଇଣ୍ଡିଆ ରହିଲା, ଏଇଠି ହିମାଚଳ ପ୍ରଦେଶ ରହିଲା। ଓକେ, ତ ଏଇଟା ହେଲା ହିମାଚଳ ପ୍ରଦେଶର ମ୍ୟାପ୍। ତ କ'ଣ ହେଲା? ନାଥପା ଝାକରିଟା ଏଇଠି ରହିଲା। ଓକେ, ସତଲେଜ ରିଭର ରହିଛି। Okay, then which dam of India is the highest dam? ସବୁଠାରୁ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍ କେଉଁଟା? ମିଟୁର, ରିହାନ, ଥେନି ଆଣ୍ଡ ଭାକ୍ରା। ତ ମନେ ରଖିବେ ଭାକ୍ରା ଡ୍ୟାମ୍। ଓକେ, ଭାକ୍ରା ଡ୍ୟାମ୍ ହେଉଛି କ'ଣ ସବୁଠାରୁ ହାଇଏଷ୍ଟ। ଭାକ୍ରା ଡ୍ୟାମ୍ଟା ସେଇ ହିମାଚଳ ପ୍ରଦେଶରେ ଯାଉଛି। ଏଠି ଦେଖନ୍ତୁ ଭାକ୍ରା ଡ୍ୟାମ୍ଟା। ଓକେ, ହିମାଚଳ ପ୍ରଦେଶରେ ହିଁ ଯାଉଛି। ଠିକ୍ ଅଛି। କେତେ ମିଟର ତାହେଲେ ଅଛି? 225 metre highest. Okay, then the joint river valley venture of India and Nepal. ତ ନେପାଳ ଆଉ ଇଣ୍ଡିଆକୁ ଯେଉଁଟା ଜଏଣ୍ଟ କରୁଛି ଯେଉଁ ରିଭର ଭ୍ୟାଲି, ସେଟା କ'ଣ? ଗୋମତୀ, ଚମ୍ବଲ, ଦାମୋଦର ଆଉ କୋଶି ଦେଇଛି। ତାହେଲେ କେଉଁଟା ହେଇଯିବ? କୋଶି ରିଭର। ଓକେ, କୋଶି ରିଭର କ'ଣ କରୁଛି? କୋଶି ରିଭର ଭ୍ୟାଲି ଇଣ୍ଡିଆ ଆଉ ନେପାଳକୁ କ'ଣ କରୁଛି? ଜଏଣ୍ଟ କରେ। ଓକେ, ତ କୋଶି ରିଭରକୁ ଗୋଟେ କ'ଣ କୁହାଯାଏ? କାହାର ସର ବୋଲି କୁହାଯାଏ? Sorrow of Bihar, right? Sorrow of Bihar. Okay. The first hydroelectric power plant in India was set up at. ତ ଆମର ଭାରତର ପ୍ରଥମ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା କେଉଁଠି ସେଟଅପ୍ କରାଯାଇଥିଲା? ମାନେ ସରି, କେଉଁଟା? ନିଜାମ ସାଗର, ଶିବସମୁଦ୍ରମ, ରାମଗୁଣ୍ଡମ ଆଣ୍ଡ ମିଟୁର ବା ମେଟୁର। କେଉଁଟା ସେଟା ଅଛି? ମନେ ରଖିବେ ଶିବସମୁଦ୍ରମ। ଓକେ, ଶିବସମୁଦ୍ରମ ହେଉଛି କ'ଣ ଇଣ୍ଡିଆର first hydroelectric power plant. Okay, ଠିକ୍ ଅଛି। Then the first multipurpose project of independent India. ତ ଭାରତର ପ୍ରଥମ ମଲ୍ଟିପର୍ପଜ୍ ମାନେ ବହୁତ କାମ ପାଇଁ ୟୁଜ୍ କରାଯାଉଥିବ, ତାହେଲେ କେଉଁଟା ହେବ? ଭାକ୍ରାନାଙ୍ଗଲ, ଦାମୋଦର, ହୀରାକୁଦ, ନାଗାର୍ଜୁନ ସାଗର। ମନେ ରଖିବେ ଦାମୋଦର। Okay, Damodar valley, sorry, Damodar project. Okay. The Pong Dam is constructed on the river. ତ Pong Dam ଟା କୋଉଠି କନଷ୍ଟ୍ରକ୍ଟ କରାଯାଇଛି? ରବି, ତାପ୍ତି, ବେଆସ ଆଣ୍ଡ ସୋନ୍। ଏଟା ଡନ୍ ନାଇଁ, ସୋନ୍। କୋଉଠି କରାଯାଇଛି? ମନେ ରଖିଥାନ୍ତୁ ବେଆସ ନଦୀ ଉପରେ। ଓକେ, ପୋଙ୍ଗ ଡ୍ୟାମ୍ଟା କୋଉଠି ଅଛି? ବେଆସ ନଦୀ ଉପରେ। ତ ପୋଙ୍ଗ ଡ୍ୟାମ୍ର ଅନ୍ୟ ନାଁ ବି ମନେ ରଖିଥାନ୍ତୁ ମହାରାଣା ପ୍ରତାପ ସାଗର, ମହାରାଣା ପ୍ରତାପ ସାଗର। ଓକେ, କୋଉଠି ଅଛି ତାହେଲେ? ହିମାଚଳ ପ୍ରଦେଶ। Okay.
The Nagarjuna Sagar Dam is constructed on the river. Nagarjuna Sagar ଡ୍ୟାମ୍ଟା କେଉଁଠି ଅଛି? କୃଷ୍ଣା, ଚମ୍ବଲ, କୋସି ଆଣ୍ଡ ସତଲେଜ ଦେଇଛି। ତାହେଲେ ନାଗାର୍ଜୁନ ସାଗର ଡ୍ୟାମ୍ଟା କେଉଁଠି ଅଛି? କୃଷ୍ଣା ରିଭର ଉପରେ। ଓକେ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଯେଉଁଟା ରହୁଛି ମଝିରେ କୃଷ୍ଣା ରିଭର। ଓକେ, କୃଷ୍ଣା ରିଭର ଉପରେ, ଠିକ୍ ଅଛି। ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ବହୁତ ତାଙ୍କର ଟେରିଟୋରିରେ କ'ଣ ଗୋଟେ ମତଲବ ଜଳ ଯୋଗାଉଛି, ଠିକ୍ ଅଛି। ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ। ଓକେ, ଓ ଆଚ୍ଛା, ନାଗାର୍ଜୁନ ସାଗର ରିଜର୍ଭ ଏଇଠି ଅଛି, ହେଲା। ଏଇଠି ଦେଖନ୍ତୁ, ହାଇଦ୍ରାବାଦ, ନାଗାର୍ଜୁନ ସାଗର ଡ୍ୟାମ୍ ଏଠି ରହୁଛି ଆନ୍ଧ୍ରପ୍ରଦେଶ। ତ ଯେତେବେଳେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଇଏ ଭାଗ କରାଯାଇଛି, ତ ତା ଭିତରେ କ'ଣ ହେଇଛି? ସେଥିପାଇଁ କୃଷ୍ଣା ନଦୀକୁ ଦୁଇଟା ଭାଗ କରି ନାଗାର୍ଜୁନ ସାଗର ଡ୍ୟାମ୍ ବୋଥ୍ ଇଏ ପାଇଁ କାମ କରେ, ଠିକ୍ ଅଛି, ବୋଥ୍ ଷ୍ଟେଟ୍ ପାଇଁ, ଠିକ୍ ଅଛି। ଏଇଠି ଅଛି। Then Shivasamudram is an island formed by the river. ତ ଶିବ ସମୁଦ୍ରମ ଆଇଲ୍ୟାଣ୍ଡଟା କାହା ଦ୍ୱାରା ତିଆରି କରାଯାଇଛି? କେଉଁ ଆଇଲ୍ୟାଣ୍ଡ ମାନେ କେଉଁ ନଦୀରୁ ମାନେ ଫର୍ମ କରାଯାଇଛି? ଓକେ, ଗଙ୍ଗା, ଗୋଦାବରୀ, କୃଷ୍ଣା ଆଣ୍ଡ କାବେରୀ ଦେଇଛି। କ'ଣ ହେଇଯିବ? କାବେରୀ ନଦୀ। ଓକେ, ଶିବ ସମୁଦ୍ରମଟା କାବେରୀ ନଦୀ ହେଉଛି। ଓକେ, କର୍ଣ୍ଣାଟକ। କାବେରୀ ନଦୀକୁ ନେଇକି ବହୁତ ଡିସ୍ପ୍ୟୁଟ୍ ରହିଛି କାହା କାହା ମଧ୍ୟରେ? କର୍ଣ୍ଣାଟକ ଆଉ ତାମିଲନାଡ଼ୁ ମଧ୍ୟରେ, ରାଇଟ୍? ଠିକ୍ ଅଛି, ମନେ ରଖିବେ। The longest dam in the India, ସବୁଠାରୁ ଭାରତର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ଭାକ୍ରା, ନାଗାର୍ଜୁନ ସାଗର, ହୀରାକୁଦ ନା କୋସି? ସବୁ ମନେ ରଖିବେ, ହୀରାକୁଦ ଡ୍ୟାମ୍ଟା ହେଉଛି ଲଙ୍ଗେଷ୍ଟ, ଯେଉଁଟା ଆମର କେଉଁଠି ଅଛି? ଓଡ଼ିଶାରେ ଅଛି, ଠିକ୍ ଅଛି। କେତେ long? 55 meter long. Which of the following is an inland riverine port? Inland riverine ମାନେ ସମୁଦ୍ର ଭିତରକୁ ଯେଉଁଟା ପଶି ଯାଇଥିବ, ମତଲବ ସମୁଦ୍ର ଏରିଆ ଅଛି ବଟ୍ ତା ଭିତରକୁ ଯେଉଁଟା ପାଣି ରହିକି, ମାନେ ଲ୍ୟାଣ୍ଡ ଉପରକୁ ଯେଉଁ ପାଣିଟା ଯାଇକି ବଟ୍ ସେଠି ପୋର୍ଟ ତିଆରି ହେଇଥିବ, ହେଲା, ସେଇଟାକୁ କୁହାଯାଏ ଇନଲ୍ୟାଣ୍ଡ ରିଭରାଇନ୍ ପୋର୍ଟ। ଓକେ, ତ କେଉଁଠି ଅଛି? କୋଲକାତା, ମୁମ୍ବାଇ, ଚେନ୍ନାଇ ଆଣ୍ଡ ତୁତିକୋରିନ୍। ମନେ ରଖିଥାନ୍ତୁ, କୋଲକାତା ରିଭର ପୋର୍ଟ ରିଭରାଇନ୍, କୋଲକାତାକୁ ଇନଲ୍ୟାଣ୍ଡ ରିଭରାଇନ୍ ପୋର୍ଟ ବୋଲି କୁହାଯାଏ, ଠିକ୍ ଅଛି। ଏଇଟା riverine port in Kolkata. Okay, ଏଇଟା। The world's highest rail bridge being constructed in the state of Jammu and Kashmir on which of the following river? ତ ଆମ ୱାର୍ଲଡର ସବୁଠାରୁ ହାଇଏଷ୍ଟ ରେଲ୍ ବ୍ରିଜ୍ ଯେଉଁ ତିଆରି କରାଯାଇଛି ଜାମ୍ମୁ ଆଣ୍ଡ କାଶ୍ମୀରରେ, କେଉଁ ନଦୀ ଉପରେ କରାଯାଇଛି? ଝେଲମ, ଚେନାବ, ଇଣ୍ଡସ୍ ଆଣ୍ଡ ରବି। ଚେନାବ ନଦୀ ଉପରେ କରାଯାଇଛି, ରାଇଟ୍? ଚେନାବ ନଦୀ, ଏଇଟା ହାଇଏଷ୍ଟ ରେଲ୍ ବ୍ରିଜ୍ ତିଆରି କରାଯାଇଛି, ଠିକ୍ ଅଛି। ୱାର୍ଲଡର ହାଇଏଷ୍ଟ ମନେ ରଖିବେ, କେଉଁଠି? ଚେନାବ ନଦୀ ଉପରେ। କେଉଁଠି ଅଛି? ଜାମ୍ମୁ and Kashmir. Which of the following rivers doesn't originate in Indian territory? ତ ଏମାନଙ୍କ ମଧ୍ୟରୁ ଇଣ୍ଡିଆନ୍ ଟେରିଟୋରି କେଉଁଟା ଅରିଜିନେଟ୍ ହେଇନି? ସବୁ ଆନ୍ସର୍ ଦେଖିଲେ ଆମେ ଜାଣିପାରୁଛେ ବ୍ରହ୍ମପୁତ୍ର ନଦୀ ହିଁ ଇଣ୍ଡିଆରୁ ଅରିଜିନେଟ୍ ହେଇନି, ସେଟା ତିବେତନ ପ୍ଲାଟ୍ୟୁରୁ ରହିଛି, କୈଳାସ ରେଞ୍ଜର। Okay, then name the longest river in India. ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା? ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ ଆଉ କୃଷ୍ଣା ଦେଇଛି। ତାହେଲେ କେଉଁଟା ହେଇଯିବ? ଗଙ୍ଗା। ଗଙ୍ଗା ଲଙ୍ଗେଷ୍ଟ ରିଭର କେଉଁଟା ହେବ? ଗଙ୍ଗା। ଓକେ, ଆନ୍ସର୍ କ'ଣ ହେବ? ଗଙ୍ଗା, ଠିକ୍ ଅଛି। Which city is located on the bank of river Brahmaputra? ତ ବ୍ରହ୍ମପୁତ୍ର ନଦୀ ଅବବାହିକାରେ ବା ନଦୀ ତାର ମାନେ ସେ ମାନେ ବ୍ୟାଙ୍କରେ କେଉଁ କୂଳରେ କେଉଁ ସିଟି ଦେଖାଯାଏ? ଓକେ, କାନପୁର, ଶ୍ରୀନଗର, ଦିବ୍ରୁଗଡ଼ ଆଣ୍ଡ ଲକ୍ଷ୍ନୌ। ତାହେଲେ କେଉଁଟା ଦେଖାଯାଏ? ମନେ ରଖିବେ ଦିବ୍ରୁଗଡ଼, ଆସାମ, ରାଇଟ୍? ଇଷ୍ଟର୍ଣ୍ଣ ପାର୍ଟର ଅଛି, ଠିକ୍ ଅଛି। ଶ୍ରୀନଗର ତ ଜାମ୍ମୁ କାଶ୍ମୀରରେ, ତ ବ୍ରହ୍ମପୁତ୍ର ଯିବନି। ଦିବ୍ରୁଗଡ଼ଟା ହେଉଛି କ'ଣ? ଆସାମ ପାଖରେ ଯାଉଛି, ଠିକ୍ ଅଛି। ଓକେ, ଏଇଠି ଦିବ୍ରୁଗଡ଼, ଆସାମ ରହିଲା ଏଇଟା, ଠିକ୍ ଅଛି। ଏଇଠି ରହୁଛି ଦିବ୍ରୁଗଡ଼। ଓକେ, ସୋ ଆଜି 40 କ୍ୱେଶ୍ଚିନ୍ ଏବଭ୍ ସାୟଦ ଥିଲା। Okay, so thank you guys, thank you for viewing the class and like share ଯେଉଁମାନେ କରିନାହାନ୍ତି, ଲାଇକ୍ ସେୟାର କରିନିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ଭ୍ୟୁଅର୍ ବା କ୍ଲାସ୍କୁ ନୂଆ କରି ଦେଖିଲେ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି କେତେବେଳେ କ୍ଲାସ୍ କ'ଣ ନୋଟିଫିକେସନ୍ ଯାଉଛି ଆପଣମାନେ ପାଇଯିବେ, ଠିକ୍ ଅଛି। Okay, so thank you guys.